ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ସ୍ୱାମୀ, ମୁଁ ତ ଜଣେ ସେବକ ହେବାକୁ ଆସିଥିଲି, ଆପଣ ମୋତେ ମିତ୍ରର ସ୍ଥାନ ଦେଇଦେଲେ। ମୁଁ ଏହାର ଯୋଗ୍ୟ ନୁହେଁ।
ଇଏ ଆପଣଙ୍କର ବିନମ୍ରତା, ଆଉ ଇଏ ଆପଣଙ୍କର ମହାନତା ବି ଲଙ୍କେଶ୍ୱର।
ଲଙ୍କେଶ୍ୱର? ପ୍ରଭୁ, ଲଙ୍କେଶ୍ୱର ତ ଏବେ ମହାରାଜା ରାବଣ। ଆପଣ ଜଣେ ଶରଣାର୍ଥୀ କି ଏ ଉପାଧି ଦେଲେ କେମିତି?
ରାବଣ ତ କେବଳ କିଛି ଦିନ ପାଇଁ କେବଳ ଲଙ୍କେଶ୍ୱର ହିଁ ରହିବ। ତାର ପାପକର୍ମ ତାର ସମସ୍ତ ଶକ୍ତିକୁ କ୍ଷୀଣ କରି ତାକୁ ତା ମୃତ୍ୟୁର ସନ୍ନିକଟ କରିଛି। ତାପରେ ଲଙ୍କାର ରାଜସିଂହାସନ ଆପଣଙ୍କୁ ତ ସମ୍ଭାଳିବାକୁ ପଡ଼ିବ। ମିତ୍ର, ତମେ ମୋ ଶରଣରେ ଆଶ୍ରୟ ମାଗିବାକୁ ଆସିଛ, ମୁଁ ବି ତମକୁ ଲଙ୍କେଶ୍ୱର କହିଛି। ମୋ ତୀର ଭଳି ମୋ ବଚନ ବି ଅମୋଘ ଅଟେ, ଯାହା କେବେ ଅନ୍ୟଥା ହେବନି। ରାବଣ ତମ ମୁକୁଟକୁ ପଦାଘାତ କରି ଦୂରକୁ ଫିଙ୍ଗି ଦେଇଛି, ତା ବଦଳରେ ମୁଁ ତମକୁ ରାଜମୁକୁଟ ପିନ୍ଧେଇବି। ମହାରାଜ ସୁଗ୍ରୀବ, ଆପଣ ସମୁଦ୍ରର ପବିତ୍ର ଜଳ ମଗାନ୍ତୁ। ସାଗରରେ ସମସ୍ତ ତୀର୍ଥ ଜଳର ସମାବେଶ ହେଇଥାଏ। ମୋ ସେନା ସମ୍ମୁଖରେ ସେଇ ପବିତ୍ର ଜଳରେ ମୁଁ ଲଙ୍କାର ଭାବି ନରେଶ ମହାରାଜା ବିଭୀଷଣଙ୍କର ରାଜ୍ୟାଭିଷେକ କରିବି।
अस्मान् विश्वानि देव वयुनानि विद्वान् योध्यस्मज्जुहुराणमेनो भूयिष्ठान्ते नम उक्तिं विधेम। ॐ स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तारक्षो अरिष्टनेमि, स्वस्ति नो बृहस्पतिर्दधातु। ॐ द्यौः शान्तिरन्तरिक्षगुं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वज्ञं शान्ति शान्ति।
ମିତ୍ର, ମୁଁ ଜାଣିଛି ଏଥିରେ ତମର ଇଚ୍ଛା ନାହିଁ, କିନ୍ତୁ ମୋର ଶରଣାଗତ ହବାର ଆଉ ମୋ ଦର୍ଶନ କରିବାର ଫଳ ଅମୋଘ ଅଟେ।
ତେଣୁ ମୁଁ ପୟୋଧିର ପବିତ୍ର ଜଳରେ, ଯେଉଁଥିରେ କି ସମସ୍ତ ନଦୀର ଆଉ ସମସ୍ତ ତୀର୍ଥ ଜଳର ସମାବେଶ ହେଇଥାଏ, ତମର ଅଭିଷେକ କରୁଛି।
ଯାହାର ଆଶିଷ ପାଇବା ପାଇଁ କି ଶିବ ବ୍ରହ୍ମା ବି ପାଗଳ, ସେ ଆଶିଷ ଆଜି ପାଏ ବିଭୀଷଣ, କେତେ ବଡ଼ ତା କପାଳ।
ଲଙ୍କାପତି ମହାରାଜା ବିଭୀଷଣ, ଲଙ୍କାର ରାଜ୍ୟ ଆପଣଙ୍କ ପାଇଁ କଲ୍ୟାଣକାରୀ ହେଉ।
ଲଙ୍କା ନରେଶ ବିଭୀଷଣଙ୍କର, ମହାରାଜ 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 ବିଭୀଷଣଙ୍କର।
କଣ କହିଲ? ବିଭୀଷଣର ରାଜ୍ୟାଭିଷେକ କରିଦେଲା? ଶାର୍ଦ୍ଦଳ, ତମେ ନିଜ ଆଖିରେ ଦେଖିଛ?
ହଁ ଆଜ୍ଞା ମହାରାଜ, ବାନରଙ୍କ ରାଜା ସୁଗ୍ରୀବ, ଯୁବରାଜ ଅଙ୍ଗଦ ଆଉ ଅନ୍ୟ ସେନାନାୟକମାନଙ୍କ ସମ୍ମୁଖରେ ରାମ ସମୁଦ୍ର ଜଳରେ ତାଙ୍କର ଅଭିଷେକ କଲା, ଆଉ ପୁଣି ଲଙ୍କାର ରାଜା ବୋଲି କହି ତାଙ୍କ ରାଜତିଳକ କଲା।
ଗୋଟାଏ ଭିକାରୀ ଅନ୍ୟ ଜଣେ ଭିକାରୀକୁ କହିଲା, ମୁଁ ତମକୁ ସଂସାରର ସବୁଠୁ ବଡ଼ ରାଜ୍ୟ ପ୍ରଦାନ କରୁଛି। ଆଉ ଅନ୍ୟ ଭିକାରୀ ପ୍ରଥମଟାକୁ କହିଲା, ମୁଁ ତମକୁ ତିନି ଲୋକର ଭଗବାନ କରିଦଉଛି। ବାহ ରାମ ବାହ! ଜଣେ ମାୟାବୀକୁ ବି ତୁ ତ ନିଜ ମାୟା ଜାଲରେ ଫାନ୍ଦି ଦେଲୁ। ମାନିଗଲି, ମାନିଗଲି ତୋ ଚତୁରତାକୁ। ଆଉ ସୁଗ୍ରୀବକୁ ବି ଏମିତି ଭ୍ରମରେ ପକେଇଥିଲୁ। ମତେ ତ ସେ ମୂର୍ଖ ବାନର ସୁଗ୍ରୀବ କଥାରେ ହସ ଲାଗୁଛି, ଯିଏ କିଷ୍କିନ୍ଧାର ବୈଭବ ବିଳାସ ତ୍ୟାଗ କରି ସେ ବାରବୁଲା ବନବାସୀ ମାନଙ୍କ ସହ ବୁଲିବାରେ ଲାଗିଛି।
ଆପଣ ଠିକ କହିଛନ୍ତି ରାଜନ, ରାମ ବଡ଼ ଚତୁର। ସେ ବିଭୀଷଣର ରାଜ୍ୟାଭିଷେକ କରି ଲଙ୍କାରେ ଗୋଟାଏ ଫାଟ ସୃଷ୍ଟି କରିବାର ସୁଯୋଗ ପାଇଛି। ଲଙ୍କାରେ ଯେଉଁ ଲୋକ ଆପଣଙ୍କ ସହିତ ସହମତ ନ ହେବେ, ଆଜି ସେ ବିଭୀଷଣର ଅନୁଗାମୀ ହେବା ପାଇଁ ଚିନ୍ତା କରିବେ। ରାମ ସେମାନଙ୍କ ମନରେ ଗୋଟାଏ ଆଶା ଉତ୍ପନ୍ନ କରିଛି ଯେ ଯେମିତି ସୁଗ୍ରୀବକୁ ରାଜା କରାଗଲା, ଠିକ୍ ସେମିତି ବି ଦିନେ ବିଭୀଷଣକୁ ଲଙ୍କାର ରାଜା କରିଦିଆଯିବ। ରାମ ଗୋଟାଏ ଚାଲରେ ଆପଣଙ୍କ ଶତ୍ରୁମାନଙ୍କ ମନରେ ଆଶା ଆଉ ଆପଣଙ୍କ ହିତୈଷୀମାନଙ୍କ ମନରେ ଆଶଙ୍କାର ବୀଜ ରୋପଣ କରିଛି। ଏହି କଥାକୁ ଗମ୍ଭୀରତାର ସହିତ ବିଚାର କରନ୍ତୁ ମହାରାଜ।
ଆପଣ ଯାହା କହୁଛନ୍ତି ତାହା ଯଦି ସତ୍ୟ, ମୋର ଏବେ କଣ କରିବା ଆବଶ୍ୟକ?
ମୋ ବିଚାରରେ ତ ଶତ୍ରୁ ଉପରେ ଆଜି ଆକ୍ରମଣ କରିଦେବାଟା ଉଚିତ ହବ। ହଁ ମହାରାଜ, ଏବେ ତ ସେମାନେ ସମୁଦ୍ର ପାର ହବାକୁ ନେଇ ଭାବନା ଆଉ ବିଚାରରେ ବୁଡ଼ି ରହିଥିବେ। ଯୁଦ୍ଧ ଆସି ଉପନୀତ ହବ ଏ କଥା ସେ କେବେ ଚିନ୍ତା ହିଁ କରିନଥିବେ। ଶତ୍ରୁ ଆଗକୁ ବଢ଼ିବା ପୂର୍ବରୁ ହିଁ ତାକୁ ତା ଘରେ ହିଁ ପରାସ୍ତ କରିବା ଦରକାର।
ଯୁବରାଜ, କ୍ଷମା କରନ୍ତୁ, ଏଇଟା ବି ସବୁଠୁ ବଡ଼ ଭୁଲ ହେଇପାରେ। ଆମ ସେନାର ଯୋଉ ବଳ ଆଉ ଶକ୍ତି ଲଙ୍କାରେ ଅଛି, ତାହା ଅନ୍ୟ କୌଣସି ଜାଗାରେ ସମ୍ଭବ ହୋଇପାରିବନି। ମୁଁ ଆପଣଙ୍କ ଶକ୍ତିକୁ ସନ୍ଦେହ କରୁନି, କିନ୍ତୁ ନିଜ ଘରେ ଯାହା ସୁରକ୍ଷା ଥାଏ ତାହା ଶତ୍ରୁ ଘରେ ମିଳିନଥାଏ।
ହଁ ଇନ୍ଦ୍ରଜିତ, ସୈନିକ ଶକ୍ତିର ପ୍ରୟୋଗ ଏଠି ଉଚିତ ନୁହେଁ। ଆମେ କୂଟନୀତିରେ କାମ ହାସଲ କରିବା ଆବଶ୍ୟକ। ଯଦି ଆମେ ନର ବାନରଙ୍କର ଏ ମିଳିତ ସେନାକୁ କୌଣସି ପ୍ରକାର ଭାଙ୍ଗିଦେବା, ସେଥିରେ ଫାଟ ସୃଷ୍ଟି କରିଦେବା, ଆମେ ଯଦି ସୁଗ୍ରୀବ ସାଙ୍ଗରେ ଅଲଗା ସନ୍ଧି କରି ତାକୁ ନିଜର କରିନେବା,
ତେବେ ୟାର ଅର୍ଥ ଏଇଆ ହେବ ଯେ ଆପଣ ରାମର ଚତୁରତାକୁ ତାରି ଅସ୍ତ୍ରରେ ହରେଇଲେ।
ବାସ୍, ପୁଣି ରାମ, ଲକ୍ଷ୍ମଣ ଆଉ ବିଭୀଷଣ ତିନି ଭିକାରୀ ଗୋଟାଏ ଆଶାହୀନ ଜୀବନକୁ ନେଇ ସଂସାରରେ ବୁଲୁଥିବେ। ଶୁକ,
ଆଜ୍ଞା ମହାରାଜ।
ଶୁକ, ତମେ ମୋର ଗୁପ୍ତଚର ବିଭାଗର ମୁଖ୍ୟ ଆଉ ସବୁଠୁ ଚତୁର ମନ୍ତ୍ରୀ। ତମେ ଆସୁରିକ ବିଦ୍ୟାରେ ନିପୁଣ, ନିଜ ଇଚ୍ଛାରେ ରୂପ ବି ବଦଳେଇ ପାରିବ। ସେଥିପାଇଁ ଏ କାର୍ଯ୍ୟ ମୁଁ ତୁମକୁ ସମର୍ପଣ କଲି। ସର୍ବପ୍ରଥମେ ଏ କଥା ଜାଣିନେବା ଆବଶ୍ୟକ ଯେ ସୁଗ୍ରୀବ ମନର ଦୁର୍ବଳତା କୋଉଟା। ସ୍ତ୍ରୀ, ଧନ, ରାଜ୍ୟ, ବୈଭବ, ପ୍ରଶଂସା, ଯଶ, ଯୋଉ କଥା ପ୍ରତି ସେ ବାନର ମନରେ ଦୁର୍ବଳତା ଥିବ, ସେଇ ସ୍ଥାନର ରହସ୍ୟ ଜାଣି ତାକୁ ଆମ ସାଙ୍ଗେ ମିଶେଇବାର ବ୍ୟବସ୍ଥା ତମକୁ ବଡ଼ ଚତୁରତାର ସହିତ କରିବାକୁ ହବ।
ଯଥାଜ୍ଞା ମହାରାଜ।
ଆରେ, ମୁଁ ଶୁଣିଛି ଇଏ ଅସୁର ଜାତିର ଲୋକ କୁଆଡ଼େ ଆକାଶରେ ଯିବା ଆସିବା କରନ୍ତି ନା କଣ?
ହଁ ଭାଇ।
ହଁ, ତାଙ୍କର ତ ସେମିତି ଶକ୍ତି ରହିଛି। ଏଟା ଗୁପ୍ତ ବିଦ୍ୟା।
ହଁ, ମତେ ଲାଗୁଛି ସେ କିଛି ଗୁପ୍ତ ବିଦ୍ୟା ତା ଭିତରେ ଅଛି।
ନା ନା, ସେମାନେ ମାୟାବୀ ଲୋକ। ଏମିତି କେତେ ପ୍ରକାରର ଆସୁରିକ ବିଦ୍ୟା ସେମାନେ ଜାଣନ୍ତି, ଯେମିତି ପବନରେ ଉଡ଼ିବା, ନିଜ ଇଚ୍ଛାରେ ରୂପ ବଦଳେଇବା।
ଆରେ, ତାହେଲେ ଇଏ କପଟି ଅସୁରଙ୍କ ସାଙ୍ଗରେ ଆମେ କେମିତି ଯୁଦ୍ଧ କରିବା ଯେ?
ମୁଁ ତ ସେଇ କଥା ଭାବୁଛି।
ନିଶ୍ଚିତ କରିପାରିବା, କାରଣ ଆମ ପଟରେ ସତ୍ୟ ରହିଛି। ଶୁଣିନ ଶ୍ରୀରାମ ପ୍ରଭୁ କ'ଣ କହିଲେ? ଯିଏ ସତ୍ୟ ଆଉ ଧର୍ମ ଉପରେ ସ୍ଥିର ରହିଥାନ୍ତି, ଈଶ୍ୱର ତାଙ୍କର ସହାୟତା କରିଥାନ୍ତି। ସତ୍ୟ ସବୁଠୁ ବଡ଼ ଶକ୍ତି, ସେ ଆମ ସାଥିରେ ଅଛି। ସେଥିପାଇଁ ଆମେ ଯୁଦ୍ଧ କରିବା ଆଉ ବିଜୟ ବି ଆମର ହବ।
ଆଗେ ସମୁଦ୍ର ପାରି ହେଲେ ତ ଯାଇ ବିଜୟୀ ହେବା।
ଭାଇ, ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ଉଠୁଛି ଯେ ଆମର ଏତେ ବଡ଼, ଏତେ ବିଶାଳ ସେନା ସମୁଦ୍ର ଆରପଟରେ କେମିତି ପହଞ୍ଚିବ? କିନ୍ତୁ ଭାଇ, ସମସ୍ତଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ଆପଣଙ୍କ ଶକ୍ତି ଆଗରେ କେହି ବି ତିଷ୍ଠି ରହିପାରିବେନି। ଆପଣ ସାରା ସମୁଦ୍ରକୁ ଶୁଖେଇ ଦେଇପାରିବେ।
ଅବଶ୍ୟ ଶୁଖେଇ ପାରିବି, କିନ୍ତୁ ଲକ୍ଷ୍ମଣ, ମୁଁ ଭାବୁଛି ଯଦି ଅନାବଶ୍ୟକ ବଳ ପ୍ରୟୋଗ ନ କରି ଅନ୍ୟ କୌଣସି ଉପାୟ ମିଳିଯାଏ ତେବେ ଭଲ ହେବ।
ପ୍ରଭୁ, ମୋ ମନରେ ଗୋଟାଏ ବିଚାର ଆସୁଛି।
କୁହ।
ବିଭୀଷଣକୁ ପଚାରିବାର ତ କୌଣସି ସମସ୍ୟା ନାହିଁ, କାରଣ ରାକ୍ଷସ ଲୋକଙ୍କ ପାଖରେ ଅନେକ ଗୁପ୍ତ ବିଦ୍ୟା ରହିଥାଏ। ହୁଏତ ଲଙ୍କା ଯାଏ ପହଞ୍ଚିବାରେ ସେ କୌଣସି ଗୁପ୍ତ ମାର୍ଗ କହିଦେବେ।
ହେଇପାରେ, ମୁଁ ତମ ସହିତ ଏକମତ। କାଲି ମୁଁ ତାଙ୍କ ସହ ଏ ବିଷୟରେ କଥାବାର୍ତ୍ତା ହେବି।
ଶୁକ,
ମିତ୍ର, ଏବେ ଯାଇ ବିଶ୍ରାମ କର, ରାତି ଅନେକ ହେଲାଣି।
ଯଥାଜ୍ଞା ପ୍ରଭୁ।
ଲକ୍ଷ୍ମଣ, ତୁ ବି ଏବେ ବିଶ୍ରାମ କର।
କିଷ୍କିନ୍ଦା ନରେଶ ମହାରାଜ ସୁଗ୍ରୀବଙ୍କର ଜୟ ହେଉ।
କିଏ ତମେ?
ମୋ ନାଁ ଶୁକ। ମୋତେ ଲଙ୍କେଶ୍ୱର ମହାରାଜ ରାବଣ ଏକ ବିଶେଷ ସନ୍ଦେଶ ଦେଇ ପଠେଇଛନ୍ତି।
ନିଜର ପ୍ରକୃତ ରୂପକୁ ଆସ।
ସେବକର ପ୍ରଣାମ ସ୍ୱୀକାର କରନ୍ତୁ ମହାରାଜ।
ଦୂତ ଶୁକ, ଆସନ ଗ୍ରହଣ କର।
ଧନ୍ୟବାଦ।
କୁହ, କଣ ସନ୍ଦେଶ ନେଇ ଆସିଛ?
ମୋ ସ୍ୱାମୀ ଲଙ୍କାପତି ରାବଣ ଆପଣଙ୍କୁ ସାଧୁବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ ଆପଣ ତାଙ୍କ ମିତ୍ର ବଳିଙ୍କର ସାନ ଭାଇ, ତେଣୁ ସେ ଆପଣଙ୍କୁ ନିଜ ସାନ ଭାଇ ବୋଲି ଭାବନ୍ତି। ସେଥିପାଇଁ ଯେତେବେଳେ ଇଚ୍ଛା ଆପଣ ଲଙ୍କାକୁ ଆସିପାରନ୍ତି। ସେଠି ଆପଣଙ୍କର ଭବ୍ୟ ସ୍ୱାଗତ ହେବ। ଲଙ୍କାରେ ସୁନା, ରୂପା, ଧନଧାନ୍ୟ, ହୀରା, ମାଣିକ ଆଦି ରତ୍ନର ଆଦୌ ଅଭାବ ନାହିଁ। ଆପଣ ଯେତେବେଳେ ଚାହିଁବେ ଆମେ ଆପଣଙ୍କ ଉପରେ ଉତ୍ସର୍ଗ କରିପାରିବୁ। ଲଙ୍କାପୁରୀରେ ଅଭିସାର ପାଇଁ ଏମିତି ସୁନ୍ଦରୀ ନୃତ୍ୟାଙ୍ଗନା ଅଛନ୍ତି ଯାହା ସାମ୍ନାରେ ଦେବଲୋକର ଅପ୍ସରା ବି ତୁଚ୍ଛ ହେଇଯିବେ। ମହାରାଜ ରାବଣ ଏକଥା ବି କହିଛନ୍ତି ଯେ ସ୍ୱର୍ଗୀୟ ମହାରାଜ ବାଳିଙ୍କ ସାଙ୍ଗରେ ତାଙ୍କର ମିତ୍ରତାର ସନ୍ଧି ଥିଲା। ଦୁହେଁ ପରସ୍ପରର ସହାୟତା ପାଇଁ ବଚନବଦ୍ଧ ଥିଲେ। କିନ୍ତୁ ଶୁଣିଲି ଆପଣ ସେ କଥା ସବୁ ଭୁଲି ଅଯୋଧ୍ୟାର ଦୁଇ ରାଜକୁମାରଙ୍କ ମନ୍ତ୍ରଣାରେ ପଡ଼ି ନିଜ ସେନା ନେଇ ଲଙ୍କା ଉପରେ ଆକ୍ରମଣ କରିବାର କଥା ଚିନ୍ତା କରୁଛନ୍ତି। ମହାରାଜ ରାବଣ ଜାଣିବାକୁ ଚାହାନ୍ତି ଯେ ଆପଣ କୋଉ ଲୋଭର ବଶବର୍ତ୍ତୀ ହୋଇ ଏତେ ବଡ଼ ଭୁଲ କରିବାକୁ ଯାଉଛନ୍ତି। ଆମର ଆପଣଙ୍କ ସହ କୌଣସି ଶତ୍ରୁତା ନାହିଁ, ବିଦ୍ୱେଷ ନାହିଁ, ବିରୋଧ ବି ନାହିଁ। ଆମେ ଆପଣଙ୍କର କିଛି ବି ଦୋଷ କରିନୁ, ତେବେ ଆମ ସାଙ୍ଗରେ ଆପଣଙ୍କର ଶତ୍ରୁତା କାହିଁକି? ଏସବୁ କଥା ଚିନ୍ତା କରି ମହାରାଜ ରାବଣ ଆପଣଙ୍କୁ ନିବେଦନ କରିଛନ୍ତି ଯେ ଆପଣ ଏମାନଙ୍କ ପକ୍ଷ ଛାଡ଼ି ନିଜ ସେନାକୁ ସାଥିରେ ନେଇ ଆଜି ହିଁ କିଷ୍କିନ୍ଦା ଫେରିଯାଆନ୍ତୁ, ଯଦ୍ୱାରା ବାନର ରାକ୍ଷସଙ୍କ ମିତ୍ରତା ବଜାଇ ରହିବ। ନହେଲେ କିଛି ଭଲ ହବନି।
ନହେଲେ କଣ ଭଲ ହବନି?
ମହାରାଜ, ଯଦି ଗୋଟେ ଛୋଟ ଭୁଲ ସୁଧାରି ନେବାରେ ତାର ଫଳସ୍ୱରୂପ ଆଗାମୀ ବିନାଶ ଟଳି ଯାଇପାରେ, ସେ ବିନାଶର ବିସ୍ତାରତା ଜାଣିବା କ'ଣ ଆବଶ୍ୟକ? ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଆପଣଙ୍କ ଭଳି ଶକ୍ତିଶାଳୀ, ତେଜସ୍ୱୀ ଆଉ ବୁଦ୍ଧିମାନ ରାଜା ଏଭଳି ମୂର୍ଖାମି କଥା ଆଦୌ ଚିନ୍ତା କରିବେନି।
ମୁଁ ଏମିତି ମୂର୍ଖାମି କଥା ଚିନ୍ତା କରୁଛି, ସେଥିପାଇଁ ଜାଣିବାକୁ ଚାହୁଁଛି ଯେ ସେ ନହେଲେର ଅର୍ଥ କଣ। ଯଦି ମୁଁ ରାବଣ କଥା ନ ମାନେ ତେବେ କଣ ହବ?
ଆପଣଙ୍କର ପୁରା ବାନର ସେନାର ବିନାଶ, କିଷ୍କିନ୍ଦା ରାଜ୍ୟର ସମସ୍ତ ଶକ୍ତିର ହ୍ରାସ। ଏହାପରେ କିଷ୍କିନ୍ଦାର ରାଜା ବି ରାମ ଆଉ ବିଭୀଷଣ ଭଳି ବୁଲା ଭିକାରୀଙ୍କ ଭଳି ଘୁରି ବୁଲିବେ।
ଦୂତ!
କ୍ଷମା କରନ୍ତୁ ମହାରାଜ, ଆପଣ ତ ବିସ୍ତାରତା ଜାଣିବାକୁ ଚାହିଁଲେ। ହେ ସୂର୍ଯ୍ୟପୁତ୍ର ମହାରାଜ ସୁଗ୍ରୀବ, ଆପଣ ନିଜର ଆଉ ନିଜ କୂଳର ହିତ ଚିନ୍ତା କରନ୍ତୁ। ନିଜର ଐଶ୍ୱର୍ଯ୍ୟ ଆଉ ସମୃଦ୍ଧି ବିଷୟରେ ଚିନ୍ତା କରନ୍ତୁ। ନିଜ ସାମ୍ରାଜ୍ୟର ଉନ୍ନତି ବିଷୟ ଚିନ୍ତା କରନ୍ତୁ। ଏହାର ଏକମାତ୍ର ଉପାୟ ହେଲା ଯେ ଆପଣ ମହାରାଜ ରାବଣଙ୍କର ମିତ୍ରତା ସ୍ୱୀକାର କରନ୍ତୁ, ଯାହାର ଅର୍ଥ ହେଉଛି ସଂସାରର ସମସ୍ତ ସୁଖର ସ୍ୱାମୀ ହେଇଯିବା। ଆପଣ ସେ ସୁଖକୁ ଭୋଗି ଭୋଗି ଥକିଯିବେ ପଛେ, କିନ୍ତୁ ସେ ସୁଖ କେବେ ବି ଶେଷ ହବନି।
ନା ଶୁକ, ପ୍ରାଣୀ ବିନାଶଶୀଳ, ତେଣୁ ଭୋଗ ବି ବିନାଶଶୀଳ। କୌଣସି ଭୌତିକ ସୁଖ ଏମିତି ନୁହେଁ ଯାହା ନିରନ୍ତର, ଯାହାର ନାଶ ନାହିଁ। ସେଥିପାଇଁ ସୁଖର ମୋହରେ ଯେ ନିଜ କର୍ତ୍ତବ୍ୟରୁ ବିମୁଖ ହେଇଯାଏ, ତାଠୁ ବଡ଼ ମୂର୍ଖ ଆଉ କିଏ ହେଇପାରେ? ଆଉ ତମର ଲଙ୍କାପତି ମତେ ଏହି ପ୍ରଲୋଭନ ଦଉଛି ଯେ ମୋ ଉପରେ ଉପକାର କରିଛି, ମୁଁ ତା ବିପକ୍ଷରେ ଯିବି? ଆଉ ଯିଏ ମୋର ମିତ୍ର, ମୁଁ ତାକୁ ପଛରୁ ଛୁରୀ ମାରିବି? ଆଉ ଯୋଉ କଥା ସତ୍ୟ ଆଉ ଧର୍ମଯୁକ୍ତ ଯେ ରାବଣ ଜଣେ ନିର୍ଦ୍ଦୋଷ ପର ସ୍ତ୍ରୀର ଅପହରଣ କରି ଗୋଟାଏ ଏମିତି ପାପ କରିଛି ଯାହା ପାଇଁ ତାକୁ ମୃତ୍ୟୁଦଣ୍ଡ ଦିଆଯିବା ଆବଶ୍ୟକ। ସେ ରାବଣର ଶକ୍ତି ଭୟରେ ଅଥବା ସବୁ ପ୍ରଲୋଭନ କାରଣରୁ ମୁଁ ଗୋଟାଏ ମହାପାପୀର ସମର୍ଥନ କରିବି ଆଉ ରାବଣ ପଟରେ ରହିବି? ଏମିତି କଲେ ମୋର ଆତ୍ମା ମତେ କେବେ ବି କ୍ଷମା କରିବନି। ମୋର ସ୍ୱର୍ଗୀୟ ବଡ଼ ଭାଇ ମହାପରାକ୍ରମୀ ବୀର ମହାରାଜା ବାଳି ମୃତ୍ୟୁ ସମୟରେ ମୋତେ ଏକଥା କହିଥିଲେ ଯେ ଯୋଉ ବଚନ ଶ୍ରୀରାମଙ୍କୁ ଦେଇଛୁ ତାକୁ ପୁରା କରିବୁ। ଆଜି ଯଦି ମୁଁ ତମର ପରାମର୍ଶ ମାନିନିଏ, ତେବେ ମୋର ପରମବୀର ଭାଇ ଆଉ ପରମ ପ୍ରକାଶବାନ ଲୋକରେ ବିଚରଣ କରୁଥିବା ମୋ ପିତା ଭଗବାନ ସୂର୍ଯ୍ୟ ମୋତେ ଗୋଟାଏ କଥା କହିବେ, ଧିକ୍କାର ସୁଗ୍ରୀବ, ଧିକ୍କାର, ଧିକ୍କାର ତତେ। ତମ ରାଜାଙ୍କୁ ମୋ ହିତର ଚିନ୍ତା ହଉନାହିଁ, ତାଙ୍କୁ ନିଜର ସମୂଳ ନାଶର ଭୟ କାବୁ କରୁଛି। ସେ ଜାଣିଛି ଶ୍ରୀରାମ ପ୍ରଭୁଙ୍କ ସହିତ ସୁଗ୍ରୀବଙ୍କର ସୈନ୍ୟବଳ ନୁହେଁ, ସର୍ବନାଶର ଭୀଷଣ ପ୍ରଳୟ ଲଙ୍କାକୁ ଭସ୍ମ କରିବାକୁ ପ୍ରସ୍ତୁତ ହେଲାଣି। ସେ ଏସବୁ ଜାଣିପାରିଛି, ଏଥିପାଇଁ ସୁରକ୍ଷିତ ରଖିବାକୁ କୁଟିଳ କୂଟନୀତିର ଚାଲ ଚଳାଉଛି।
ଆପଣ ମୋ ମହାରାଜାଙ୍କୁ ଭୁଲ ବୁଝୁଛନ୍ତି କପିରାଜ, ଟିକେ ବିଚାର କରି ଦେଖନ୍ତୁ।
ଚୁପ୍ କର ଦୂତ। ଦୂତର କାମ ସନ୍ଦେଶ ଦବା, ପରାମର୍ଶ ଦବା ନୁହେଁ। ଦୂତ ହିଁ ନ ଆସିଥିଲେ ତମର ମୁଣ୍ଡ କାଟ କରାଯାଇଥାନ୍ତା। ତମର ରାଜା ଆମ କର୍ତ୍ତବ୍ୟ ପରାୟଣ ଆଉ ଆମ ଭାବନାକୁ ଅପମାନିତ କରିଛନ୍ତି।
ଲଙ୍କେଶ ତ
ଏଇ ଭାବନାରେ କହିନାହାନ୍ତି ମହାରାଜ।
ଚୁପ୍ କର। ଯେମିତି ଏଠିକି ତମେ ନରେଶର ସନ୍ଦେଶ ନେଇ ଆସିଛ, ସେମିତି ସନ୍ଦେଶର ପ୍ରତ୍ୟୁତ୍ତର ନେଇ ତାଙ୍କୁ ଶୁଣେଇ ଦିଅ।
ଯଥାଆଜ୍ଞା, ଯଥାଆଜ୍ଞା ମହାରାଜ।
ନିଜର କୁଟିଳ କପଟି କୂଟନୀତିଜ୍ଞ ରାଜାଙ୍କୁ କହିଦବ, କିଷ୍କିନ୍ଧାର ବାନରମାନେ ନିଜର ହିତ ଅହିତ ଭଲ ଭାବରେ ଜାଣନ୍ତି। ଯାଅ ରାବଣକୁ କହିଦବ, ବିଭୀଷଣ ଆସିଯିବାରୁ ଲଙ୍କା ବଞ୍ଚି ଯାଇଛି, କିନ୍ତୁ ରାବଣକୁ ତିନି ଲୋକରେ କେହି ବଞ୍ଚେଇ ପାରିବେନି। ମୋର ଉତ୍ତର ହେଲା ତମ ରାଜାର ମୃତ୍ୟୁର ସନ୍ଦେଶ।
ଆଉ ତମ ରାଜାଙ୍କୁ ଏକଥା ବି କହିବ ଯେ ଏବେ ବି ସମୟ ଅଛି, ଯଦି ସେ ନିଜର, ନିଜ କୂଳର ଆଉ ରାକ୍ଷସ ଜାତିର ପ୍ରକୃତ ହିତ ଚାହୁଁଥାନ୍ତି, ତେବେ ପ୍ରଭୁ ରାମଙ୍କର ଚରଣରେ ଶରଣ ନିଅନ୍ତୁ। ତାହେଲେ ସେ ହିଁ ଲଙ୍କାର ରାଜା ରହିବେ। ମୋର ରାଜସିଂହାସନ ପ୍ରତି ଟିକେ ବି ଲୋଭ ନାହିଁ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ।